ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ଦଳରେ ମୁଁ ଏବଂ ମୋର ପରିବାର ସାମିଲ ହେଲି ଏବଂ ମୋ ପରିବାର ହେଉଛି ଭାଜପା ପରିବାର, ଆଜିଠାରୁ ପରିଚିତ ହେଲା। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ଭାରତୀୟ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଭାରତୀୟ ଜନତା ଦଳର ନୀତି ଆଦର୍ଶ ପାର୍ଟି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଆଶା କରୁଛି ଏ ଦଳକୁ ଅଧିକ ମଜବୁତ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ଏବଂ ଓଡ଼ିଶାର ଯେଉଁ ଭାବରେ ଶାସନ ପ୍ରକ୍ରିୟା ଚାଲିଛି ତାକୁ ପରିବର୍ତ୍ତନ କରିବା, ଏ ହେଉଛି ଆଜିକାର ସଂକଳ୍ପ। ସେଥିପାଇଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ସାଧୁବାଦ ଜଣାଉଛି। ଯେଉଁ ବନ୍ଧୁମାନେ ଆଜି ଆସି ଭାଜପାରେ ମିଶିଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ, ବାଲେଶ୍ୱର ଜିଲ୍ଲାରୁ ଅନ୍ୟାନ୍ୟ ଜିଲ୍ଲାରୁ ଆସି ଏଠି ମିଶିଲେ, ସମସ୍ତଙ୍କୁ ସାଧୁବାଦ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।